କନ୍ଧମାଳ ଜିଲ୍ଲା ଟିକାବାଲିରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଜନସମ୍ପର୍କ ଶୋଭାଯାତ୍ରା। ଇତି ଅବସରରେ ଟିକାବାଲି ମେଡିକାଲ ଛକଠାରୁ ବିରାଟ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରି ହାଟପଦା ପ୍ରାଙ୍ଗଣରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଭିନ୍ନ ଅଞ୍ଚଳରୁ ଅଡ଼ିଥିବା ଲିଡର, ନେତା, ମନ୍ତ୍ରୀଙ୍କ ମଧ୍ୟରୁ ଟିକାବାଲି ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିଲୀପ କହଁର, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ ନାୟକ, ବିଧାୟକ ସାଲୁଗା ପ୍ରଧାନ, ସରପଞ୍ଚ କୁନ୍ଦରୁ ମଲ୍ଲିକ, ସମିତି ସଭ୍ୟ ମନୋଜ ଦଳ ବେହେରା, ଜିଲ୍ଲା ପରିଷଦ ସାଧୁମଣି ନାୟକ, କୁଇ ସମାଜ ଟିକାବାଲି ସଭାପତି ତପନ କହଁର, ତନୁଜ କୁମାର ଭୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରଦନ ମଲ୍ଲିକ ପ୍ରମୁଖ ଚିତ୍ତାକର୍ଷକ ଭାଷଣ ଦେଇ ସରକାର ଯୋଜନା ବିଷୟରେ ଜନସାଧାରଣଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ତ୍ରିନାଥ ପ୍ରଧାନ, ବୁଲୁ ଡିଗଲ, ହେମନ୍ତ ଡିଗାଲ, ଗୋଜୁଳ ପ୍ରଧାନ, ନାରୀ ସୁରକ୍ଷା ମହିଳା ମହାସଂଘର ସଭାନେତ୍ରୀ ଲୁପିତା ପ୍ରଧାନ, ସମ୍ପାଦିକା ରତ୍ନାବତୀ ବେହେରା ପ୍ରମୁଖ ସାମିଲ ଥାଇ କାର୍ଯ୍ୟକ୍ରମରେ ସହଯୋଗ
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ ତଥ୍ୟ ରଖିବେ?
ଆଜିର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କର ନିର୍ଦ୍ଦେଶ, ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଥିଲା। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ତାକୁ କାର୍ଯ୍ୟ ବଢ଼ାଇଥିଲେ। ତାହା ପୁଣି ଗତକାଲି ନଭେମ୍ବର ଯେଉଁ 2 ଥିଲା, ନଭେମ୍ବର 2 ବଦଳେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମର ଏଇଭଳି ଜନସମ୍ପର୍କ ପଦଯାତ୍ରା ରହିବ। ଯେହେତୁ ଆମେ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ଆମେ ବିଜୁ ଜନତା ଦଳର ବିକାଶ ସମ୍ପର୍କରେ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ଯୋଜନା ସବୁ କରିଛନ୍ତି, ତାହା କେମିତି ଲୋକମାନେ ପାଉଛନ୍ତି କି ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଇ ବାର୍ତ୍ତା ଲୋକଙ୍କ ପାଖରେ ଦେବା ପାଇଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ତାକୁ ଆଜି ଆମେ ଏଇ ଟିକାବାଲି ଠାରେ ଯେଉଁ ଆଜି ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା କରିଥିଲୁ, ଏତେ ସଂଖ୍ୟକ ଭାବରେ ଲୋକ ହେବେ ମୁଁ କେବେ ବି ଆଶା କରିନଥିଲି। ଏଭଳି ଭାବରେ ଲୋକଙ୍କର ଉତ୍ସାହ ଆଗ୍ରହ ଏ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, କାର୍ଯ୍ୟକଳାପ ପ୍ରତି ଯେଉଁଭଳି ଭାବରେ ସମର୍ଥନ ରହିଛି, ୟାକୁ ଭାଷାରେ କେହି ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ମୁଁ ଆଜି ଏଇ ଜନସମ୍ପର୍କ ପଦଯାତ୍ରାକୁ ବହୁତ ବହୁତ ଆସିଥିବା ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମ୍ପର୍କ ପଦଯାତ୍ରା ଟିକାବାଲି ଠାରେ ଥିଲା। ଆଜି ଆସନ୍ତାକାଲି ଯୋଉଟାକି ଉଦଯାପନ ଦିବସ ଥିଲା, ସେଇଟା ପୁଣି 15 ତାରିଖକୁ ଘୁଞ୍ଚିଲା। ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦ୍ୱିତୀୟବାର ମୋତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଟିକା ବ୍ଲକର ସମସ୍ତ ଜନସାଧାରଣଙ୍କୁ, ଜାତି ଧର୍ମ ନିର୍ବିଶେଷରେ ଏଭଳି ଭାବରେ ଯେଉଁ ଭାବରେ ଜନ ସମାବେଶ ଘଟିଛି। ତେଣୁ ମୋ ତରଫରୁ ଏଇ ଯୋଉ ଭୋଟର ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
କରିଥିଲେ। Bureau report, the Republic Hindustan.